ସୁର ଭାଇ ଯେଉଁଟା କହିଲେ, ସେଇଟା ଆପଣମାନଙ୍କ ଜରିଆରେ କେମିତି ପହଞ୍ଚିବ, ଏଇଟା ଗୋଟିଏ ବହୁତ ବଡ଼ ଇସ୍ୟୁ ଥିଲା। ସେତେବେଳେ ବହୁତ ଲଢ଼ିଛନ୍ତି ଏମାନେ। ଆଉ ଏ ବର୍ଷ ଆଉ ଗୋଟିଏ କଥା ଯେ ଯେତିକି ଫଣ୍ଡ ଆସୁଥିଲା, ସେତିକି ଫଣ୍ଡ ବୋଧେ ବିଏମସି ଦେଲା ନାହିଁ। ସେଇଟା ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ଯେ ଯେତେବେଳେ ଏଇ କମିଟମେଣ୍ଟଟା କରିଥିଲେ, 20 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଥିଲା ପେଣ୍ଡାଲ ଆଉ ଲାଇଟ୍ରେ। ତାପରେ ବୋଧେ 11 ଲକ୍ଷକୁ ଆସିଲା।
10, 9 ଲକ୍ଷ।
9 ଲକ୍ଷକୁ ଆସିଛି, ଯେଉଁଟା ଅତ୍ୟନ୍ତ ଆମ ପାଇଁ ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଆମେ କେମିତି ଏତେ ବଡ଼ ପ୍ରୋଗ୍ରାମ୍ ଏଥିରେ କରିବୁ? ଆଉ ଯେଉଁମାନଙ୍କୁ ଟେଣ୍ଡର ମଧ୍ୟ ଦିଆଯାଉଛି, ଯେଉଁ ମ୍ୟୁଜିକ୍ର ସପୋର୍ଟ ଯେଉଁ ରହିଛି, ଭଏସ୍, ସାଉଣ୍ଡ ଏସବୁ, ସେଥିରେ ବମ୍ବେରୁ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଥିରେ ଖୁସି ନୁହନ୍ତି। ଯେଉଁ ଲେବୁଲର ମ୍ୟୁଜିକ୍ ସିଷ୍ଟମ୍ ରହିବା କଥା, ସେ ସପୋର୍ଟଟା ବିଏମସି ଅଣ୍ଡରରେ ଯେଉଁ ଟେଣ୍ଡର ହେଉଛି, ସେଥିରେ ଆସୁନାହିଁ, ଯେଉଁଟା ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ ମେୟରଙ୍କୁ। ଆଉ ଆପଣମାନଙ୍କ ଜରିଆରେ ମଧ୍ୟ କହିବୁ, ଯେତିକି ବଜେଟ୍, ଦିନକୁ ଦିନ ବଜେଟ୍ ବଢ଼ିବା କଥା, ସେଇଟା ଏଇ ବର୍ଷ କମିଲା, ଯେଉଁଟା ବହୁତ ଅତ୍ୟନ୍ତ ଆମ ପାଇଁ ବହୁତ ଅସୁବିଧାର କାରଣ ହେଇଛି ଏ ବର୍ଷ। ଏବଂ ମୁଁ ନିବେଦନ କରିବି ଯେ ଏଥିରେ କୌଣସି ମନ ଭିତରେ କିଛି ଆବିଳତା ନ ରଖି ଆମର ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି ଭୁବନେଶ୍ୱରରେ, ସମସ୍ତେ ସହଯୋଗ କରିବା ଉଚିତ ଏବଂ କେମିତି ଫଣ୍ଡ ଆସିପାରିବ, ଯାହାଦ୍ୱାରା ଏଇଟା ସୁରୁଖୁରୁରେ ହେଇପାରିବ। ଏବଂ ଗୋଟିଏ ମଣ୍ଡପ କଥା, ବହୁତ ଥର ଭାଇ ଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଯାଇକି ସିଏମ୍କୁ ଭେଟିଛନ୍ତି, ପାଣ୍ଡିଆନଙ୍କୁ ଭେଟିଛନ୍ତି। ଏଇଟା କେମିତି ଭାବରେ ହେଇପାରୁନି? ଏତେ କରିଡର ଯେତେବେଳେ ଆପଣ ଡେଭଲପମେଣ୍ଟ କରୁଛନ୍ତି, ଏଇଟା ଗୋଟିଏ ବହୁତ ବଡ଼ ପ୍ରସଙ୍ଗ। ଏବଂ ସବୁ ପ୍ରକାର ଆନୁଷଙ୍ଗିକ ଅଥରିଟି ଯେଉଁ ଦେବା କଥା, ସେ ପ୍ଲାନ୍ ମଧ୍ୟ ଆଣିସାରିଲେଣି ତାଙ୍କଠୁ। ତେଣୁ ଏଇଟା କେମିତି ଶୀଘ୍ର ହେଇପାରିବ, ସେଥିପାଇଁ ଆପଣମାନଙ୍କର ସହଯୋଗ ଆଜିର ଦିନରେ ଆମେ ସମସ୍ତେ ଆଶା କରିବୁ। ଧନ୍ୟବାଦ ସମସ୍ତେ।
ସମସ୍ତଙ୍କୁ ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.